କ'ଣ ଖାଉଛ ତମେ? ସମୋସା। ପ୍ରଭୁ ଜୟ ପ୍ରଭୁ ଲଡୁ ବାବା। ଚପଲ ସବୁ ଗାଡି ଭିତରେ ଥୋଇକି ଆସ। ତ ସାଙ୍ଗମାନେ, ଏବେ ଆସିକି ଫାଷ୍ଟ ଲୋକେସନ ଉପରେ ଆସି ପହଞ୍ଚିଗଲେ। ସାନମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କି ଆମେ ବୋଲଗଡ଼ ବଜାରରୁ ବିଦାୟ। ଦେଖିବା ଆଗ ଛକ ସବୁ ଛୋଟ ଫଟୋ। ଟିକେ ତଳକୁ ଗଲେ ହେଲା, ଟିକେ ତଳକୁ ଗଲେ ହେଲା। ଇଲୋ ବୋପା, ଏ ଟାଇଲ ଯୋଉ ଫଟୋ କରେ ବାପା।
ନୂଆ ଭାଉଜ ଦରକାର, ପୁରୁଣା ଭାଉଜ କାମକୁ ନୁହଁ, ଗୋଟେ ନୂଆ ଭାଉଜ, ଚିକେନ ଫିକେନ ସବୁ।
ହେଉଛି ମୟୂର, ଏ ମୟୂର ଦେଖରେ। ଆଇସୁ ମାମାର ସଇଲା କି? ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି 5ଟା 40 45 ପାଖାପାଖି ହେଲାଣି, ମାନେ ସକାଳର 5ଟା 40 45। ବାକି ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ଆଉ ଗୋଟେ ଗଧକୁ ମୁଁ କହିଲି ଯେ ଭିଡ଼ିଓ ଆରମ୍ଭ କରିବାକୁ, ଦେଖିଲା ବେଳକୁ ଗଧ ଆମର କହୁଛି, ମୋତେ ଲାଜ ମାଡ଼ୁଛି ନା କ'ଣ ମା? ଆଜି ସମସ୍ତଙ୍କୁ ଦେଖିଦେଇଛି ତ, ଭିଡ଼ିଓ ଆରମ୍ଭ କଲା ବେଳକୁ ସମସ୍ତେ ବସିଛନ୍ତି, ମା ବୋଉ, ତେଣୁ କରିକି କହୁଛି ମୋତେ ଲାଜ ମାଡ଼ୁଛି ହେଲା। ଆଉ ବାକି ସାଙ୍ଗମାନେ, ଆମେ ତ କୁଆଡ଼େ କ'ଣ ଯାଉଛୁ ଆପଣ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେଣି। ବାକି ଆମେ ଆଜି ଯାଉଛୁ କୁଆଡ଼େ ମା? ଆପଣମାନଙ୍କ ଏରିଆକୁ। କୁଆଡ଼େ ଯାଉଛୁ? ନୟାଗଡ଼ ଡିଷ୍ଟ୍ରିକ୍ଟ ଆମେ ଯାଉଛୁ। ଆଉ ଫତେଗଡ଼ ରାମ ମନ୍ଦିର ଟିକେ ବୁଲାବୁଲି ହବ। ଆଉ ଆମେ ସାଙ୍ଗମାନେ ଜମା ଯାଇନୁ, ଆମ ଫ୍ୟାମିଲି ଜମା ଯାଇନୁ। ବାକି ଯିବା, ମଜାମସ୍ତି କରିବା, ଗୋ ଗା କରିବା, ଆସିବା, ଦେଖିବା ଆଜି ଦିନ ମାନେ କ'ଣ କେମିତି କଟୁଛି। ଆଉ ହଉ ଚାଲ, ଗାଡ଼ି ଲାଗିଲାଣି, ଚାଲ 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 ଚାଲ। ଦେଖ ଦେଖ ଦେଖ, ଏଠି ଦେଖ, ଏଠି ଦେଖ। ଭିଡ଼ିଓ ଆରମ୍ଭ କରିବ ବୋଲି କହିଲାନି, ଗାଡ଼ି ଲାଗିଲାଣି କହି ଦୌଡ଼ିଲାଣି। ଆଇସୁ ମାମାର ସଇଲା କି ନା ସରିନି?
ସରିନି, ଆଉ ଅଛି।
ବାବୁ, ତମ ମାମା ବାହାରୁନି, ନବାନି ତାକୁ? ନବାନି ତ? ବାବୁ, ମାଡ଼ ହବ। ଏଇଟା କାହା ଚଷମା ତମେ ପିନ୍ଧିଛ? ଏଇଟା ହଁ। ଇଏ କଣ ଝିଅ ପିଲା ଚଷମା ଭଳିଆ ଦେଖାଯାଉଛି। ମତେ ଦଉନ, ମୁଁ ଟିକେ ପିନ୍ଧିବି। ଦେଖି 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 ଦେଖୁନୁ ଟିକେ।
ଦେଖାଯାଉଛି ମାଇଚିଆ ପିଟୁ ମଉସା ଯେମିତି ସେମିତି ଦେଖାଯାଉଛି।
ହଉ, ଚାଲ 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 ଚାଲ, ବାପା ଗାଡି ଲଗେଇଲେଣି, ମଝିଆ ବାପା, ଚାଲ ଜଲ୍ଦି ଚାଲ। ହଁ, ଜଲ୍ଦି ଆ।
ଚାଲୁନ।
ଘର କବାଟ ଦବୁ ହେଲା, ଲାଇଟ୍ ଫାଇଟ୍ ଅଫ୍ କରିବୁ। ଆସ। ପାଣି ବୋତଲ ସାଙ୍ଗମାନେ ଦେଖନ୍ତୁ ଯାଇଛି ଘରୁ। ପାଣି କେତେ କିଣିକି ପିଇବା ହେଲା, ବାକି ଯାହା ଦରକାର ହବ କିଣା ହବ, ନହେଲେ ନାହିଁ ଘର ପାଣି ଟିକେ ପିଆ ହବ ନା କ'ଣ ମା? କ'ଣ କରୁଛୁ ତୁମି? ବସିଲାଣି ଗାଡ଼ିରେ? ଡାକ ଡାକ, ସମସ୍ତଙ୍କୁ ଡାକ। ସାନ ମା ଯିବେ ଟି? ଚାଲ ଚାଲ ଚାଲ। ଫାଇନାଲି ଗାଡ଼ି ଲାଗି ଯାଇଛି, ମାମୁଙ୍କ ଗାଡ଼ି ଆଜି ଯାଉଛି। ସାନମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ଆମେ ଯାଉଛେ କୁଆଡେ?
ଆମେ କୁଆଡେ ଯାଉଛେ?
ନୟାଗଡ଼।
ନୟାଗଡ଼, ଫତେଗଡ଼।
ବୁଲାବୁଲି ସାରିକି
ବୁଲାବୁଲି ସାରିକିରି ଘରକୁ ଫେରିବା ଆଉ।
ଆଉ ସାଙ୍ଗମାନେ, ଆମେ ଯାଉଛୁ ଆପଣମାନଙ୍କ ଏରିଆକୁ। ଆଉ ଯୋଉମାନେ ଆମ ଭିଡ଼ିଓ ଦେଖନ୍ତି, ଯଦି ଦେଖା ହେଇପାରିବେ ତାହେଲେ ଦେଖା ହେଇଯିବେ ଟିକେ ନା କ'ଣ?
ଏତେ ପାଣି ବୋତଲ କଣ?
ଆଉ କ'ଣ କରିବା, ଘର ପାଣି ଟିକେ ନେଲେ ପିଇବାକୁ ଶାନ୍ତି। ଆଉ କିଣା ପାଣି କେତେ କିଣି ପିଇବ?
ନାଇଁ ବା, କିଣା ପାଣି କାହିଁ ପିଇବ?
ଦେଖିବା, ଯଦି ଏଇଠି ଇଏ ସରେ ତାପରେ ଆରମ୍ଭ ହବ ଆଉ।
ତାପରେ ନାଇଁ ନାଇଁ, ଇଏ ସରିବନି।
ଆଉ କ'ଣ କରିବା? ତମ ସେଇଠି ଆଗରେ ଯାଅ। ବୋପଲ ଚୁନୁ ନାନୀ, ରୁନୁ ନାନୀ।
10 ଦିନ ରହିବାକୁ ଯାଉଛି।
ବୋପା। ଦେଖ, ସକାଳୁ ସକାଳୁ ମାଙ୍କଡ଼ କେମିତି ନାଟ କଲେଣି। ଏ ହେ ରୁନିଆ, ପଳେଇଆ ପଳେଇଆ। ଆଉ ପାଉଡର ଘରେ ନଥିଲା କି ରୁନିଆ? ଇଲୋ ବାପ, ଇଲୋ ବାପ, ରୁନିଆକୁ ଦେଖ, ଆମର ପୁରା ହିରୋଇନ ରେ ବାପ।
ଭଲ ଦେଖାଉଛି ତ?
ହଁ, ରେଡି ରେଡି ରେଡି। ଟିକିଲି ଶୁଣୁ, ଝିଅ ପିଲାମାନେ ଟିକିଲି ଟିକେ ଲଗେଇବ, ହାତରେ ଚୁଡ଼ି ଟିକେ ପିନ୍ଧିବ, ଯିବ। ଆଉ ତୁ ଗୋଟେ ବିନା ଟିକିଲି ବିନା ଚୁଡ଼ିରେ ଯାଉଛୁ। ତ ଚୁଡ଼ି ତ ହାତରେ ନାହିଁ, ଖାଲି ଘଣ୍ଟା ମାରେ, ଷ୍ଟାଇଲ କର।
ଚୁଡ଼ି ପିନ୍ଧେନି, ନାହିଁ ଚୁଡ଼ି ନାହିଁ।
ହଉ ଚାଲ। ତ ମାମା କୋଉଠି ଗଲା? ହଁ, ଡାକ ଡାକ, ଫଟାଫଟ ଡାକ, ଫଟାଫଟ ଡାକ। ଆଜି ସକାଳୁ ସକାଳୁ ସାଙ୍ଗମାନେ ପାଗ କିଛି ଏମିତି ଅଛି ଦେଖନ୍ତୁ, ବର୍ଷାଳିଆ ପାଗ। ଦେଖାଯାଉ ଆପଣଙ୍କ ଏରିଆକୁ ଯାଉଛୁ ଆମେ ମାନେ, ଯାହା ପ୍ରଭୁଙ୍କ ବରାଦ ଆଉ ଯାହା ରାମଙ୍କ ବରାଦ ଆଉ। ସାନ ବାପାଙ୍କୁ ଡାକୁନ, ଆସିଲେଣି ବାପା।
ମୁଁ ଯିବିନି, ମତେ ନବଟି, ମୁଁ ଯିବିନି। ଆଉ ଇଏ ବାପାକୁ ନବନି? ଆଁ?
ଗାଈ ନୁହଁ, ଘୋଡ଼ା ଚାଲେ।
ଆଉ ନାନୀ ନବା, ଚୁନାନୀ ନବା।
ଚାଲ ଭିତରୁ ଚାଲ। ହବ ବା।
ଗାମୁଛା ବ୍ୟାଗ ରଖିଦଉଛି।
ରେଡି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗାଁରୁ ଛାଡ଼ିଲା ବର୍ତ୍ତମାନ ସାଙ୍ଗମାନେ ଗାଡ଼ି। ବାକି ଦେଖିବା ଆଜି ଦିନ କ'ଣ କେମିତି କଟୁଛି। ଚାଲ। ପଛରେ ଆଉ ଦିଟା ସିଟ୍ ଫାଙ୍କା ରହିଲା, ମାଉସୀର ରାହୁଲର। ଆଁ, ମାଉସୀ ରାହୁଲ ସେଇଠି ବସି ପଡ଼ିବେ। ଆଉ ରାହୁଲ ଫୋନ କରି କହୁଛି, ତମେ କୋଉଠି ହେଲଣି? ମୁଁ କହିଲି ଜଷ୍ଟ ଗାଡ଼ି ଛାଡ଼ିଲା। ଆଶୁତୋଷ, ଓ ଆଶୁତୋଷ, ଅଇଚା, ଆମେ କୁଆଡେ ଯାଉଛେ? କୁଆଡେ କୁଆଡେ? ତାକୁ ଲାଜ ମାଡୁଛି, ଏତେ ଲୋକ ଦେଖିଲେ ଗଲା। ରୁନାନୀ ଆମର କହିବ ଆମେ କୁଆଡେ ଯାଉଛେ? ଫତେଗଡ଼। ଆଁ? ଆରେ ଖତେଗଡ଼ ନୁହଁ, ଫତେଗଡ଼। ତ ସାଙ୍ଗମାନେ, ଏବେ ଆସି ପହଞ୍ଚି ଯାଇଛୁ ଆମର ମାଉସୀ ଘରଟି। ବାକି ମାଉସୀର ରାଜାର ବାହାରୁଛନ୍ତି। ବାହାରିକି ଆସିଲେ ଆମେ ଡାଇରେକ୍ଟ ଲୋକେସନ ଉପରକୁ ହେଲା। ଆଉ ବାକି ସାଙ୍ଗମାନେ, ସକାଳୁ ସକାଳୁ ପାଗ ଦେଖନ୍ତୁ, ପୁରା ଅଲଗା ପ୍ରକାର ପାଗ। ଯାହା ଆମେ ଭାବିଥିଲୁ ତ ତା ବିପରୀତ ହେଲା। ମାନେ ପ୍ରଭୁଙ୍କ ଡୋରି ଲାଗିଛି ମାନେ ଯାହାହେଲେ କିଛି ନା କିଛି ଅଲଗା ପ୍ରକାର ହବ। ବାକି ଖରା କୋଉ ଭଳିଆ ହଉଥିଲା ଦେଖୁଥିବେ ହେଲା। ଏପର୍ଯ୍ୟନ୍ତ ପାଗ ତ ଠିକଠାକ ଅଛି। ବାକି ଦେଖିବା ଆଜି ଦିନମାନ କ'ଣ କେମିତି ପାଗ ରହୁଛି। ଆଉ ବାକି ଏବେ ଆମେ ଜଷ୍ଟ ବାହାରିବା ଆଉ ହେଲା। ମାଉସୀରେ ଆସୁଛନ୍ତି ବାହାରିକି। କାର ରୁନିଆର ଟି, ରୁନିଆର ହେଠି ଯାଇଲେ ରୁନିଆର ମାଉଁସ 2 କିଲି ଖଣ୍ଡେ ଲାଗିବ। ଆଉ ତୁ ହେଲେ ଦେଇଦିଅନ୍ତୁ ହେଲେ ଲାଭ ହୁଅନ୍ତା। ବସ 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 ରାଜାଇ, ବସ ବସ ବସ, ଚାଲ। ହଁ, ବସ ବସ, ବସିଲ। ମାଉସୀ, ଲୁଗା ଭିତରକୁ, ଲୁଗା ଭିତରକୁ ବଡ଼ା ବଡ଼ା, ଚାଲ। ଆରେ ଆସୁ, ଦୁଷ୍ଟ କାଇଁ ହଉଛ? ଆରେ କଣ ଜାଗା ମରିଗଲା? ବୁଢୀ ମା ମୋ ପାଖେ ବସିଥିଲା, ଠିକ ଥିଲା, ଇଏ ବସିଲା ଜାଗା ମରିଗଲା।
ମୁଁ ଅପେକ୍ଷାରେ ବସିଥିଲି, ଇଏ ପୁରା
ଗଲା, ଉଙ୍କୁଣି ଦବା ପୁରେଇବ ମୋ ମୁଣ୍ଡରେ ଆଜି ଆଉ। ଗଲା ଆଉ। ଆଜି 5 କିଲି ଖଣ୍ଡେ ଉଙ୍କୁଣି ବୋଧେ ମୋ ମୁଣ୍ଡରେ ପଶିଲା।
ଆଜି ଚାଲିଲେ ଆଜି ରାତି ତମେ ଶୋଇପାରିବନି।
ଆସ, ଖାଲି ପଛକୁ ଯିବି ମୁଁ, ଯାଉଛି ଯାଉଛି, ଆଣିବି, ରୁହ, ଆସ।
ଟେକି ନେଇଯା।
ଚଲ ଚଲ, ଯାଉ ଯିବ। ସାଙ୍ଗମାନେ, ଆମେ ବାଟରେ ଗୋଟେ ଜାଗାରେ ରହିଯାଇଛୁ ପେଟ୍ରୋଲ ପମ୍ପରେ। ବାକି ପେଟ୍ରୋଲ ପକାଇବା ପାଇଁ। ଏଇଟା କେଉଁଟା ପେଟ୍ରୋଲ ପମ୍ପ, ଆପଣମାନେ କମେଣ୍ଟ କରି ନିଶ୍ଚିତ କହିବେ ହେଲା। ଏଇଟା ଭାଇ କେଉଁ ଜାଗା? ଶ୍ରଦ୍ଧାପୁର। ବାକି ଶ୍ରଦ୍ଧାପୁର ଛକରେ ଆମେ ରହିଯାଇଛୁ ଟିକେ ପେଟ୍ରୋଲ ପକାଇବା ପାଇଁ। ବାକି ଏଠି ପେଟ୍ରୋଲ ପକେଇ ଯିବା। ଆଉ ଆମ ପୁଅର ଜିଦି ଦେଖ, ପଛକୁ ଯିବି, ପଛରେ ମାଲ ଗୁଡ଼ା ଦେଖିଦେଇଛି। ଆଉ ମାଉସୀ ମା ଆଣିଛି ତ ରହିଲା ସେ ସେଠି। ଆରେ ରୁନିଆ, ତୁ ଖାଲି ଚୁପା ଚୁପି ଖା, ମୋ ଉପରେ ପକା ଗୁଣ୍ଡ ତକ। କଣ ଦରାଣ୍ଡିଲା, କଣ ଦରାଣ୍ଡିଲା? ତାକୁ ତମେ ଭଣ୍ଡାର ଦେଖେଇଦେଲ। ଆଉ କଣ କଣ? ଓ ଲେଜ କୁରକୁରି। ହଉ ଚାଲ, ପେଟ୍ରୋଲ ତ ପଡିଗଲା, ଯିବା।
ଆଗକୁ ନା ହେଇଯିବ, ଆମେ ଏଠି ପୁରା କମ୍ଫର୍ଟେବଲ ଅଛୁ।
ଗେଲ କର, ନହେଲେ ଖାଇଦେବି।
ଗେଲ କରିଦେ ଆଇସୁ। ରାହୁଲ କାକା ଗୋଟେ ଗେଲ କରିଦେ।
ଏପଟେ।
ଲାଞ୍ଚୁଆଟା ମୋ ପୁଅ।
ଏକରେ ବିଲେ ଶୁଖୁଆ।
ସାରୁଅ ଶୁଖୁଆ ଆସିଗଲା। ଗଲା ବେଳକୁ ଦେଖିବା ନବା ଆଉ। ସାନମା, ଆମେ ଏରିଆକୁ ଆସିଛେ ନା, ମୁଁ ସାନ ନେଇକି ଆସିଥିଲି। ସେ ଚାଲି ଶୁଖୁଆକୁ ଖାଲି ପଖାଳ ଓ।
ଖରା ଦିନ ଆସିଲାଣି।
ସାରୁଅର ଶୁଖୁଆ ଫେମସ। ବାସନା ହେଲାଣି ଆଉ।
ଆଉ ବୋଉ, ମୋ ପାଇଁ ନେବି।
ଆଇସୁ, ଓ ଆଇସୁ, ଶୁଖୁଆ ଦେଖିଲ ଶୁଖୁଆ। ହଁ, ଶୁଖୁଆର ଭଣ୍ଡାର। କି ବାସନା ହଉଛି ଓ ଶୁଖୁଆ ବାସନା ଆମକୁ ବାସନା ହଉଛି, ଆମେ ସବୁ ଗନ୍ଧ ଛାଡ଼ି। ଯିଏ ଖାଇବା ଲୋକ ତାକୁ ଭଲ ବାସନା ହବ। ଆଉ ଏବେ ସାଙ୍ଗମାନେ ଆମେ ସାରୁଅ ଦେଇକି ଯାଉଛୁ ଖୋର୍ଦ୍ଧା ସାରୁଅ। ବାକି ଏଇ ରୁଟ୍ ଦେଇକି ଯିବା। ଏଇ ବା ସାରୁଅ ଆମେ ଆସିଥିଲୁ, ସାନ ମାଙ୍କୁ ନେଇକି ମୁଁ ଆସିଥିଲି, ହେଇଗଲାଣି 2-4 ବର୍ଷ ତଳେ ନା। ବାକି ଚାଲନ୍ତୁ, ଆଗରେ ଗୋଟେ ଗୋଟେ ଚା ଫା ପିଇବେ ସମସ୍ତେ, ଯିବା। କଣ କହୁଛି? ଆରେ ଆଇସୁ, ହାଟ ମଝିରେ ତୋର ବ୍ରହ୍ମଜ୍ଞାନ। ଆଁ? ହଉ, ଗାଡି ରହିବ, ଗାଡି ରହିବ। ଅଲଗା ପ୍ରକାର ଭିଉ ନା? ତମର ଖାଲି ଖାଇବା ପିଇବା ଚାଲିଛି ଆଁ?
ପିକନିକ ଆସିବ, ସ୍ନାକ୍ସ ନଥିବ ମଜା ନାହିଁ। ସ୍ନାକ୍ସ ବିନା ପିକନିକ ର ମଜା ନାହିଁ।
ତୋର କଣ ଲେଜ୍? ତୋ ଭାଉଜର?
ଭୁଜିଆ, ସେଉ ଭୁଜିଆ।
ରାଶିଗୋରା। ଆଉ ତ ତାଙ୍କର ପଛରେ ଚାଲିଛି ଆମ ଛୁଆଙ୍କର ପାଟି। ସାନମା, ତମର କଣ?
ଭୁଜିଆ।
ସେଉ ଭୁଜିଆ। ରାହୁଲ, ତୋର ରାଶିଗୋରା। ତୋର ଯା।
जो अवस्था मेरा वही अवस्था।
ଓଲାଅ ଓଲାଅ, ବାଇପାସ୍ କରିବେ ଛୁଆ ଆମର ଓହ୍ଲେଇଲେ। ବାଇପାସ୍ କରିବ ତମେ ଆସ।
ପାଟିଲା।
ସେଇଠି ଜଲ୍ଦି କାମ ସାର, ଯିବା।
ଗଙ୍ଗା ପାଣି ବିସର୍ଜନ କର।
ତ ସାଙ୍ଗମାନେ, ବାଟରେ ଯୋଉ ଜାଗାରେ ରହିଛୁ ଏ ଜାଗାଟା ନା ଏଇଟା କ'ଣ ଲେଖା ହେଇଛି? ପରମାନନ୍ଦ, କ'ଣ ଲେଖା ହେଇଛି? ପରମାନନ୍ଦ ମହାବିଦ୍ୟାଳୟ, ପରମାନନ୍ଦ ମହାବିଦ୍ୟାଳୟ ବୋଲଗଡ଼ ହେଲା। ବାକି ଆମେ ଏଇଠି ରହିଛୁ ଆଉ ଭିଉଟା ଦେଖନ୍ତୁ ହେଲା, ସେପଟ ସାଇଡ଼ରେ ପାହାଡ଼, ଅଲଗା ପ୍ରକାର ପୁରା ଭିଉ। ଜଳଖିଆ ଖାଇବନି ଏଠି? ଆଉ ଦହିବରା ଖାଇବ ଯେ ଆସୁନ।
ଭଲଟି
ମୁଁ ଖାଇବିନି ଦହିବରା। ମୁଁ କଣ ବାହାରେ ଖାଉଛି କିଛି ଜାଣିଛୁ ନା କଣ ମା? ଇଏ ଜାଣିକି ଜାଣି ଶୁଣି ହଉଛି। ତମେ ଚାଲିବ ଖାଇବ ଯଦି ଚାଲ। ବୋଉ, ତୁ ଖାଇବୁନି? ମାଉସୀ, ସାନ ମା ତ ଖାଇବନି ପିଆଜ ରସୁଣ। ସାନ ମା, ମା ତାଙ୍କର ବିନା ପିଆଜ ରସୁଣ। ନାନୀ?
ମା ସାନ ସାଧା ବରା ନା ମାଉସୀ ଆଉ।
ମାଉସୀରେ ବି ଓଷା?
ଆଜି ମଙ୍ଗଳବାର।
ହଁ, ହଉ ହଉ, ଚାଲ ବାଟରେ କୋଉଠି ସାଧା ଦେଖି ଖାଇବ। ଆଉ ଦହିବରା ଯିଏ ଖାଇବ ଆସ। ଏଇ ଦହିବରା, ଇଟିଲି, ସିଙ୍ଗଡ଼ା ସବୁ ଅଛି, ଚାଲ। ଭାଇଆ, ଟେଷ୍ଟି। କଣ ଖାଉଛ ତମେ? ସମୋସା?
ସିଙ୍ଗ ଆ ସିଙ୍ଗ ଆ କଣ?
ଦହିବରା ଖାଇବନି? କ୍ରିମ୍ ଚାଟିକି ଖାଇଲାଣି ଆଉ ସେ ଦହିବରା କଣ ଖାଇବ? ଟେଷ୍ଟି ଲାଗୁଥିବ ଯେ। ରାଜା, ତୁ କଣ ଖାଇବୁ?
ମୁଁ କିଛି ଖାଇବି।
ଚୁନୁ?
ଦେଖିବା କଣ ଖାଇବା।
ଅପୁ ନେଇ ଖାଇ।
ବୋଉ, ତୋର କଣ ଦହିବରା?
ଦହିବରା ଦିଟା ଦିଅ, ଭଲ ଲାଗିଲେ ଖାଇବି।
ହଉ, ଦଉଛନ୍ତି, କହିଦେ ଯାହା ଦବା ଦେଇଦେ। ବାକି ଆମର ତ ନାହିଁ ଆଉ ନାହିଁ ମାନେ କ'ଣ ବାହାରେ ତ ଜାଣିଛନ୍ତି ଖାଇବା ପିଇବା ମୋର ନାହିଁ। ଆଉ ବେଶୀ କିଛି ଦେଖିବା ଆଗରେ ଗଲେ ଦେଖିବା, ଯଦି କୋଉଠି ଫଳ ଫଳ ଟିକେ ମିଳେ, ଫଳ ଫଳ ଟିକେ ନେବା, ଖାଇବିକି ଯିବା। କ'ଣ ନଣନ୍ଦ ଭାଉଜ ଏଠି ଖୁଆଖୁଇ ହେଇଗଲଣି?
ପିଆଜ ପଡିଛି ଏଡେ ଏଡେ, ତାକୁ ଦେଖାଉନି।
କ'ଣ କହୁଛ ଭାଉଜ?
କହୁଛି ସାଧା ହେଇଗଲା, ପିଆଜ ନିଜେ ଖାଉଛି, କହୁଛି ସାଧା।
ଆଉ ତୁ ଖାଇବୁନି? ଭଲ ଲାଗୁନି ତତେ?
ଭାବ କାଲି ନେଇକି ଆଖି ଦେଖିବାକୁ ଯାଅ।
ଆଖିଟା ଫୁଟିଗଲାଣି।
ଏଇ ଭାଉଜ ଛାଡ଼ି ଦେଇଛି, ଆଉ ଗୋଟେ ନୂଆ ଭାଉଜ ବାଟରେ ଗଲା ନେଇଛି।
ପଚାର ତାକୁ, ପଚାର, ଯଦି କହିବ ଛାଡ଼ି ଦେଇଯିବା ଆଉ। ପଚାର, ଯଦି କହିବ ତାକୁ ଛାଡ଼ି ଦେଇଯିବା ଆଉ।
ରହିଯାଅ, ଆମେ ନୂଆ ଭାଉଜ ନେଇକି ଯାଉଛୁ ଏଠି। ଯାଅ।
ଭାଗ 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 ଭାଗ। ଏ ଭାଇ, ଏ ରଦିଆ ଭାଉଜ ଦରକାର ନାହିଁ, ଚିକେନ ଖାଇବା ଭାଉଜ ଦରକାର। ଏ ସାଧା ଭାଉଜକୁ ଆଉ ପଚରା ହବ।
ହେ, ବାହାଘର ପରଦିନ ମନ ଅଛି, ଗୀତ ବଜେଇ ଦି ଜଣ ନଚଉଥିଲା, ସୁଞ୍ଜାରା ସୁଞ୍ଜାରା, ଭୁଲିଗଲ?
କେବେ ନଚଉଥିଲା ମୁଁ?
ବାହାଘର ପର।
ଦେଖି କ'ଣ ତମର କେମିତି ହେଇଛି। ମୁଁ ଖାଇବିନି, ଖାଲି ଟିକେ ଚାଖିଦେବି। ଆଉ ଏ ଲୋଭ। କ'ଣ ଲାଗୁଛି ତ?
ଇଟିଲି ଖାଇଲନି ନହେଲେ ଇଟିଲି ଘୁଗୁନି।
ନା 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 ନା, ଘୁଗୁନିଟା କ'ଣ ପାଣି ଦେଇଛି, ମସଲା ଦେଇଛି ନା ନାଇଁ?
ତମେ ଏତେ ଇଏ କଲେ ଆଉ ଖାଅନି, ଘରେ ଚୁଡ଼ା ନେଇ ଆସ, ଖାଇବ।
ଘର ଚୁଡ଼ା ଆଇଛି ମୋ ପାଇଁ, ମୁଁ ଖାଇବି 4ଟା ବେଳେ। ଭଲ ଲାଗୁନି? ଟେଷ୍ଟ ଲାଗୁଛି ବା, ଏତେ ବି ଖରାପ ନୁହଁ, ଭଲ ଲାଗୁଛି। ମୁଁ ଖାଇନି, ଖାଲି ଟିକେ ହାଲକା ଗୋଟେ ଆଳୁ ଟିକେ, ମାନେ ଚିରୁଡ଼େ ବଳା।
ଚଳିବ।
ଏ ବଳା କହୁଛି, ବରା।
ବରା ବରା।
ନଣନ୍ଦ ଭାଉଜ ଏଠି ସାଙ୍ଗମାନେ ଓଡ଼ିଆରେ ବ୍ୟସ୍ତ।
ଖାଇ ଚାଲ, ଖାଇ ଚାଲ।
ଆସିଗଲା ଚା, ଜଳଖିଆ ସରିଲା, ଚା ପାଣି ବ୍ୟବସ୍ଥା। ଆସ୍ତେ ଆସ୍ତେ ଢାଳ। ସେଠୁ ଧ ନା, ବାଗେଇକି ଧ। ଆଗରେ ଗାଙ୍ଗୁରାମ ଦେଇ ରଖିଦେଲେ ଖାଇବେ ମା ଆରିଆ, ଆଉ ମା, ମାଉସୀ, ନାନୀ ସବୁ ଖାଇବେ। ଖାଇବା ପିଇବା ତ ସଇଲା, ବାକି ରହିଲା ମା ଆରିଆ ଖାଇବେ ଗୋଟେ ଗୋଟେ ଗାଡ଼ି ରଖିଲେ। ଚାଲ, ବାକି ଆମେ ବୋଲଗଡ଼ ବଜାରରୁ ବିଦାୟ। ଦେଖିବା ଆଗ ଛକ। ଫାଇନାଲି ହେଇଗଲା ସାଙ୍ଗମାନେ ଆମ ନୟାଗଡ଼। ଆମେ ବର୍ତ୍ତମାନ ପାଇଁ ନୟାଗଡ଼ ଟାଉନରେ ବର୍ତ୍ତମାନ ପାଇଁ ଯାଉଛୁ। ପାଖରେ ବଡ଼ ଫଳ ଦୋକାନ ସାଇଡ଼ରେ ସବୁ ଅଛି, ହେଲା, ବଢ଼ିଆ ବଢ଼ିଆ ଫଳ ଦୋକାନ। ଗଲାବେଳକୁ ଏଠି ରଖିବ, ଭଲ ଅମୃତଭଣ୍ଡା ମିଳୁଛି ପାଚିଲା, ନେଇକି ଯିବା। ବର୍ତ୍ତମାନ ନୟାଗଡ଼ ଟାଉନ ଭିତରେ ଏଣ୍ଟ୍ରି ହେଲା। ମନେ ପକେଇବ ବୋଉ, ବଢ଼ିଆ ପାଚିଲା ଅମୃତଭଣ୍ଡା ମିଳୁଛି ଏପଟେ ଫଳ ଦୋକାନରେ। ଗଲାବେଳକୁ ଏଇଠି ନେଇଯିବା।
ଶୁଖୁଆ ବୋଉ, ଶୁଖୁଆ ନେବି।
ଶୁଖୁଆ ନେଲେ ପଖାଳ ଭାଜିକି ଖାଇବୁ, ପଖାଳକୁ ଶୁଖୁଆ ନା କି? ତ ସାଙ୍ଗମାନେ, ଏବେ ଆସିକି ଫାଷ୍ଟ ଲୋକେସନ୍ ଉପରେ ଆସିକି ପହଞ୍ଚିଗଲେ, ଲଡୁ ବାବାଙ୍କ ମନ୍ଦିରଟି। ଆଉ ଏଠି ଟିକେ ବାବାଙ୍କୁ ପ୍ରଥମେ ଦର୍ଶନ କରିବା, କାହିଁକିନା ଏବେ ଯେହେତୁ ଖରା ଜୋର ହେଉଛି, ରାମ ମନ୍ଦିର ଗଲେ ସେଠି ପ୍ରବଳ ଖରା ହେବ, ବାକି ସେଠି ଯାଇପାରିବୁ ନାହିଁ। ଛୁଆମାନେ ସବୁ ଅଛନ୍ତି, ଯାଇକି ବୁଲି ପାରିବେ ନାହିଁ। ବାକି ଆଗ ଲଡୁ ବାବାଙ୍କ ମନ୍ଦିର ବୁଲା ହେଲା, ବୁଲା ହେଇନି, ହବ। ବାକି ତାପରେ ଆମେ ଯିବା ଓଡ଼ଗାଁ ରଘୁନାଥ, ଓଡ଼ଗାଁ ରଘୁନାଥ ଯିବା। ତାପରେ ରଘୁନାଥଙ୍କ ପାଖରୁ ବୈଷ୍ଣବ ଦେବୀ, ତାପରେ ଯିବା ଏଠିକି ଆମର କଣ୍ଟିଲୋ ନୀଳମାଧବ, ଲାଷ୍ଟକୁ ଯିବା ଶ୍ରୀରାମଙ୍କ ମନ୍ଦିର, ହେଲା ଫତେଗଡ଼। ବାକି ବୁଲାବୁଲି ସାରିକି ଯିବା। ବାକି ଗାଡ଼ି ଏଠି ଲାଗିଲା, ଚପଲ ସବୁ ଗାଡ଼ି ଭିତରେ ଥୋଇକି ଆସ। ଆମର ଭଳିଆ ଆଉ ସବୁ ଟୁରିଜିମ୍ ବି ଆସିକି ପହଞ୍ଚିଲେଣି ବୁଲିବା ପାଇଁ। ବାକି ଚାଲ ଯିବା, ପ୍ରଭୁ ଲଡୁ ବାବାଙ୍କ ମନ୍ଦିର ଟିକେ ବୁଲିବା। ତାପରେ ଯୋଉ ଯୋଉ ଷ୍ଟପେଜ ସବୁ କହିଲି, ସେ ଷ୍ଟପେଜ ସବୁ ଯିବା। ଆଉ ଚାଲ, ଗୋଡ଼ ପୁରା ଫୋଟକା ହେଇଯାଉଛି ରେ ବାପା। ଜୟ ଶ୍ରୀ ଲଡୁ ବାବା। ପ୍ରବଳ ମାନେ ଖରାକୁ, ଓହୋ, ଆ ଭିତରେ ଟିକେ ଶାନ୍ତି। ଚାଲ, ଆସୁ ଆସୁ ବେବି ଆସୁ। ଆସିନି, ତୁ ଆଣିବା କଥା ନା। ଆଉ ସବୁ ଛୋଟ ଫଟୋ। ଟିକେ ତଳକୁ ଗଲେ ହେଲା, ଟିକେ ତଳକୁ ଗଲେ ହେଲା। ଇଲୋ ବୋପା, ଏ ଟାଇଲ ଯୋଉ ଫୋଟକାରେ ବାପା, ଓହୋ, ଏ ମାର୍ବଲ ହେଲେ ଟିକେ ଥଣ୍ଡା ଅଛି ନା, ଟାଇଲ ପୁରା ଜଳୁଛି। ଧୂପ ସମୟ ହବ ବା, ବନ୍ଦ ହେଇଯିବ। ଆଇସୁ, ମାଡ଼ି ଆସ, ଠାକୁରଙ୍କର ଧୂପ ବେଳ ହେଇଯିବ, ବନ୍ଦ ହେଇଯିବ, ପହଡ଼ ପଡ଼ିବ, ଆସ। ଆୟୁଷ ତାର କାକାଙ୍କ ସାଙ୍ଗେ ଆସୁଛି ପଛରେ। ଜୟ ପ୍ରଭୁ। ସାଙ୍ଗମାନେ, ମୁଁ ଏଠିକି ଆସିଛି ହେଲା, ସେଇ 8 10 ବର୍ଷ, 15 ବର୍ଷ, 15 ବର୍ଷ ପୂର୍ବେ ଆମେ ଆସିଥିଲୁ, ବହୁତ ଦିନ ତଳେ। ଓହୋ ପ୍ରଭୁ, ଚନ୍ଦନ ଟିକେ ଖାଲି ଦିଅନ୍ତୁ।
ଜୟ ପ୍ରଭୁ ଲଡୁ ବାବା ପ୍ରଭୁ। ପ୍ରଭୁ, ଜୟ ପ୍ରଭୁ ଲଡୁ ବାବା। ମୁଣ୍ଡିଆ ମାଇଲେ ସମସ୍ତେ। ମୁଁ ସାଙ୍ଗମାନେ ମୋ ଫ୍ୟାମିଲି ସହିତ ଶରଣକୁଳ ଲଡୁ ବାବା, ନୀଳ ମାଧବେ ଆଉ ଓଡ଼ଗାଁ ରଘୁନାଥ ଆସିଥିଲି। ଛୋଟବେଳେ ଆସିଥିଲି, 10-12 ବର୍ଷ, 15 ବର୍ଷ ଭିତରେ ଆସିଥିଲି। ଆଉ ବାକି ଆଜି ଆସିଲି, କିନ୍ତୁ ରାମ ମନ୍ଦିର ତ ଏବେ ହେଲା, ରାମ ମନ୍ଦିର ଏବେ ଦେଖାହବ ନା କ'ଣ? ରାହୁଲ ବି ଛୋଟ ହେଇଥିଲା। ଆଉ ତୁ ଆସିଥିଲୁ ବୋଧେ? ଆମେ ସବୁ ଆସିକି ଏ ଜାଗା ବୁଲିକି ଯାଇଥିଲୁ। ରାହୁଲ ତ ପୁରା ଏଇଠିକି ହେଇଥିଲା, ଆମ ଆସୁ ଭଳିଆ। ମୁଁ ଟିକେ ବଡ଼ ହେଇଯାଇଥିଲି, ବାକି 15 ବର୍ଷ ତଳ କଥା କହୁଛି। ବାକି ଆସିକି ବୁଲି ଯାଇଥିଲି। ବାକି ରାମ ମନ୍ଦିର ନୂଆ ନା କ'ଣ? ଯେହେତୁ ଏ ବର୍ଷ ହେଇଛି, ବୁଲାବୁଲି ଟିକେ ହବ। ଆଉ ଏଇ ଜାଗା ତ ପୁରୁଣା। ମୁଁ ଏଇ ଜାଗାରେ ମୋ ପୁରୁଣା ଫୋନରେ ଫଟୋ ଯଦି ପାଇବି।
ଠାକୁରଙ୍କୁ ଶ୍ରଦ୍ଧା ନାହିଁ ତାର ଟିକେ।
ପୂଜାରୀ ମାନେ ଖାଲି ମାଲ ଭିଡ଼ିଓରେ ବ୍ୟସ୍ତ।
ଖାଲି ପଇସା ଦିଅ।
ଆଉ କ'ଣ କରିବା, ତାଙ୍କ କାମ ସେଇଆ ଆଉ।
ଶୁଣୁ, ଶ୍ରଦ୍ଧାରେ ଯୋଉଟା ଦାନ କରାଯାଏ କରାଯାଏ, ତମେ ମାଗିକି ନେଲେ କଣ ହବ? ସେ ଦାନର କିଛି ମୂଲ୍ୟ
ସେଇଟା ଠିକ। ଶ୍ରଦ୍ଧାରେ ମୁଁ ତାଙ୍କୁ କହିଲି, ମୁଁ ଗୋଟେ ଦକ୍ଷିଣା 20 ଟଙ୍କା ଦଉଛି, ନା 20 ଟଙ୍କା ହବନି, 101।
ହଉ, ଆମ ଯେତିକି ସେତିକି ନିଅ, ନହେଲେ ନାହିଁ।
ବୋପଲ ରୁନିଆ ପୁରା ଭୋଲେ ବାବା। ବାବୁ ତମେ ଏ ରେଡି ରେଡି। ଆଁ, ଏଠି କ'ଣ ଆମେ ଯାଇଥିଲେ ଏଠିକି ନା, ଆଉ ଯୋଉ ତା ନାଁ କ'ଣ ବେବି, ଆମେ କୁଆଡ଼େ ଯାଇଥିଲେ? ହଁ, ପିକନିକ୍ କୁଆଡ଼େ ଯାଇଥିଲେ ବା? ସମ୍ବଲପୁର। ସେଠି ସିନା ମାଛ ନା। କୋଉ ଚକିରି ବାପା, ସେ ତାକୁ ରଖିବୁ? ହଁ, ଦେ ଗୋଟେ ତାକୁ ଦେ। ହଁ, ଦଉଛି, ତମେ ଫୋନ୍ ପେ କରିବି ବା, ତମେ ନେଇକି ଯାଅ। କ'ଣ ନଉଛ? ହଁ, ନଉନ, ଯାହା ନେବା ତ ନିଅ, ମୁଁ ଫୋନ୍ ପେ କରିଦେବି। ମୁଁ ଫୋନ୍ ପେ କରିଦେବି। ହଁ, ଦୀପ ଗୋଟେ ନା ଦିଟା? ଗୋଟେ ଭାଇ ଦୀପ ଦେଲ। ଦୀପ ଗୋଟେ ଆଉ ଏଇ ଯୋଉ ଫଟୋ ଗୋଟେ। ଏପଟେ ଲଡୁ ବାବାଙ୍କ ତ ଦର୍ଶନ ସଇଲା, ପାର୍ଶ୍ୱ ଦେବତା ବୁଲ ସବୁ ଦେଖ। ଆମେ ତ ଆସିଥିଲେ ଆଗରୁ। ମାଉସୀ, ତୁ ଆସିଥିଲୁ ନା ଆସିନୁ? ଆସିଥିଲୁ ଟି? ହଁ।
ଆୟୁଷ ଫାଷ୍ଟ ଆସିଲା ନା କି?
ଆୟୁଷର ପ୍ରଥମ। ତୁ ଆସିନୁ ବେବି ଏଠିକି? 15 ବର୍ଷ ତଳ କଥା।
ଭାଇ, ନୂଆ ଶୁଣୁ, ନୂଆ ନୂଆ ଭାଉଜ ଦରକାର, ପୁରୁଣା ଭାଉଜ କାମକୁ ନୁହଁ। ଗୋଟେ ନୂଆ ଭାଉଜ, ଟିକେ ଚିକେନ ଫିକେନ
ମନ୍ଦିର ଭିତରେ ତ କେତେ ସେକିବି।
ବାହାରି ଯାଏ, କଣ କରିବା, ପାଟିରୁ ବାହାରି।
ଏଇଟା ତ ବରଗଛ ନୁହଁ ବୋଉ, ଏଠି ସବୁ ମାନସିକ ଡୋରି ସବୁ ବନ୍ଧା ହଉଛି ନା? ହଁ, ବଉଳ କୋଳି ଗଛ ଭଳିଆ ଦେଖାଯାଉଛି। ଏଠି ମାନସିକ ଡୋରି ସବୁ ସାଙ୍ଗମାନେ ବନ୍ଧା ବନ୍ଧି ହଉଛି। ମୟୂର, ଏ ମୟୂର ଦେଖରେ। ଆୟୁଷ, ଆୟୁଷ, ମୟୂର ଦେଖିବ ଆସ। ଆସୁ, ମୟୂର, ମୟୂର ଦେଖିବ ଆସ। ପିକକ୍, ପିକକ୍, ଆସ ଆସ ଆସ। ଏଇଠି ଦେଖ, ଏଇଠି ଦେଖ ରେ ମୟୂର। ଆୟୁଷ, ଦେଖ ମୟୂର ବୋବେଇଲା।
ଆଉ ଗୋଟେ ସେଠି ବା।
କୋଉଠିଆ?
ଏଇଠି ବା।
ୱାଓ, ଦେଖିଲ ଦେଖିଲ ଦେଖିଲ, ୱାଓ। ମୁଁ ଆଜି ଲାଇଭରେ ଫାର୍ଷ୍ଟ ଟାଇମ୍ ମୟୂର ଦେଖିଲି, ମାନେ ବାହାରେ।
ନନ୍ଦନକାନନ ଦେଖିନ?
ହଁ, ମୟୂର ପୁଚ୍ଛ ନନ୍ଦନକାନନ ଦେଖିଛି ସିନା, କିନ୍ତୁ ଲାଇଭ ମାନେ ପାଖରେ। ସେ ତ ଜାଲି ପିଞ୍ଜରା ଭିତରେ ଅଛନ୍ତି।
ନାଇଁ, ବାହାରେ ଥିଲା ନା ଗଛ ପାଖରେ।
ଆহ, କଣ ଲାଗୁଛନ୍ତି ସେମାନେ, କେମିତି ଲାଗୁଛନ୍ତି ସେଠି କମେଣ୍ଟ କରି କହିବେ। ହଁ, ଚାଲ ହେଲେ ଚାରି ପାଞ୍ଚ ଜାଗା ବୁଲିବା। ଚାଲ ଚାଲ ଚାଲ। ମା ଲୋ, ଏ ମା, ଏଠିକା। ଦର୍ଶନ କେମିତି ହେଲା କହ?
ଭଲ ହେଲା, ଭଲ ହେଲା।
ମା ପୁରା ବିଜି ଆଜି। ପ୍ରଥମ ଅନୁକୂଳ ଜାଗାଟା ତ।
ତ କେମିତି ଲାଗୁଛି ଭାଇନା ଆପଣଙ୍କୁ ମୟୂର ଦେଖିକି? ଆଉ ଦର୍ଶକ ମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ।
ମୟୂର ମୁଁ ଫାର୍ଷ୍ଟ ଟାଇମ୍ ଦେଖିନି ଝିଅ, ସେକେଣ୍ଡ ଟାଇମ୍ ଦେଖିଲି। ଫାର୍ଷ୍ଟ ଟାଇମ୍ ତ ନନ୍ଦନକାନନ ଦେଖା ହେଇଥିଲା, ବାକି ଏଠି ଯାଇଥିଲୁ।
ଗଜପତିରେ ଦେଖିଥିଲି।
ପ୍ରଭୁ ଲଡୁ ବାବାଙ୍କ ପୀଠରୁ ବିଦାୟ। ମୋର ଖରାରେ ସାଙ୍ଗମାନେ ପାଟି ବାଉଳା ହେଉଛି। ଲଡୁ ବାବା, ମୁଁ ବାଉଳାରେ କହିଦେଉଥିଲି ଏଠି ରଘୁନାଥ ବୋଲି।
ଲଡୁ ବାବାଙ୍କ ଦର୍ଶନ ସରିଲା, ଏବେ ଆମେ ଯିବା ରଘୁନାଥଙ୍କ ପାଖକୁ। ଭାଇନା, ଖରା ଜୋର ନା, ପ୍ରବଳ ଖରା। ଆଉ ତାପରେ ଯୋଉ ମନ୍ଦିର ଭିତରେ ଟାଇଲ ପଡ଼ିଯାଇଛି, ସେ ଆହୁରି ପୁରା ଗୋଡ଼ ଫୋଟକା ହେଇଯାଉଛି। ହଁ ଭାଇନା, ରହିଲୁ, ଜୟ ଜଗନ୍ନାଥ। ଚାଲନ୍ତୁ, ପ୍ରଭୁଙ୍କ ପୀଠରୁ କାର୍ଯ୍ୟ ସରିଲା, ଏବେ ଯିବା ଆଉ ଜଣେ ପ୍ରଭୁଙ୍କ ପୀଠକୁ। ସାନମା, ଦର୍ଶନ ହେଲାଟି?
ଆଜ୍ଞା, ଦର୍ଶନ ହେଇଛି ଭଲ।
ବୋପାଲୋ, କି ଖରା! ଆମେ ଭାଇ ଭଉଣୀ ଦୌଡୁଛୁ।
ଗୋଡ ପୁରା ପୋଡିଗଲା।
ରୁନିଆ, ମୁଁ, ଚୁନୁରି, ଆମେ ଖରା ଭାଇ ଭଉଣୀ ଦୌଡ଼ି ଦୌଡ଼ି ଆଇଛୁ। ଯାହା ଆଜି ମୋର ରନିଂ ହେଇଗଲା। ଆଜି ଟ୍ରେଡମିଲରେ ମୁଁ ଦୌଡ଼େ, ବାକି ଆଜି ଜିମ୍ ବନ୍ଦ, ଆଜି ଏଠି ରନିଂ ହେଇଗଲା। ହଁ ମା, ତ ଚାଲିଲୁ ମା, ସାଢେ କେତେ ଫଟୋ ଉଠିବୁ, ଚାଲୁ। ଖରା ଗରମ ହେଲା। ବସ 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 ବସ, ଆଉ ଲେଟ୍ କରନି। ବସ ବସ ବସ। ହଁ, ରୁନି ଫୁନି ସବୁ ଗାଡ଼ିରେ ଅଛନ୍ତି, ବସ। ଚାଲ ଚାଲ, ତୁ ଫଟୋ ମା ଉଠେଇବୁ, ଚାଲ ଲ। ମତେ ଆଉ ଇଏ କରନା, ଯୋଉଠି ଛାଇ ହବ ସେଇଠୁ ଉଠେ। ଚାଲ, ଆଗ ବସିକି ଚାଲ, ଜାଗା ବୁଲି ସାର। ନା, ମନ୍ଦିରରେ ଖାଇବା ପ୍ରସାଦ। ରାମ ମନ୍ଦିର ଆମେ ଲାଷ୍ଟକୁ ଯିବା। ଏଇଠି ଶ୍ରୀରାମ ମନ୍ଦିର ଲାଷ୍ଟ ସେପଟ ରୋଡରେ ରହିଲା ବା। ସେପଟେ ଆଗ ଏପଟେ ସବୁ ବୁଲାବୁଲି ସାରିକି ସେପଟେ ଯିବା।
ସ୍ପେଶାଲ ଅରୁଆ, ବିନା ପିଆଜ, ସ୍ପେଶାଲ ଅରୁଆ। ନା, ସେ କଥା ନାହିଁ, ଯଦି ତମେ ମନ୍ଦିରରେ ନ ଖାଇବ, ସେଠି ଖାଇଦେବ, କିଛି ଅସୁବିଧା ନାହିଁ।
ଆମେ ଯଦି ରାମ ମନ୍ଦିର ହେଇଥାନ୍ତେ, ରାମ ମନ୍ଦିରରେ ଖାଇଥାନ୍ତେ। ଆମେ ବା ସେପଟେ ରହିଗଲା ରାମ ମନ୍ଦିର। ବାକି ଆମେ ଏବେ ଯିବା, ସବୁ ଜାଗା ଦର୍ଶନ କରିକି ନୀଳ ମାଧବ କଣ୍ଟି ଖାଇବା। ଏ ଖରାରେ ରାମ ମନ୍ଦିର କୋଉଠି ବୁଲିବ?
ସକାଳୁ ଯଦି ଖାଇବା ତୁ ଯୋଉ କଥା କହୁଛୁ, ଆଉ ଗୋଟେ ଫେରିକି ରାମ ମନ୍ଦିର ଖାଇବାକୁ ଆସିବ।
ଏଇଲେ ଯିବା ଏଠି ଓଡ଼ଗାଁ ରଘୁନାଥ।
ଗାଡି ପଳେଇବ, ତମେ ପାହାଚ ଚଢିକି ଯିବ ଆଉ।
ଲାଷ୍ଟକୁ ଯିବା, ଥଣ୍ଡା ଥଣ୍ଡାରେ ରାମ ମନ୍ଦିର ବୁଲି ଯିବା ଆଉ।